ଲକ୍ଷ୍ମୀପୁର ଖେରି ଚାଷୀ ମୃତ୍ୟୁ ମାମଲାକୁ ନେଇ ଜେରା। କ୍ରାଇମବ୍ରାଞ୍ଚ ଅଫିସରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ 3 ଘଣ୍ଟା ଧରି ଜେରା। ଲୋକଙ୍କ ପାଇଁ ଚିନ୍ତାର ବିଷୟ, ହୁ ହୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲର ଦର। ପେଟ୍ରୋଲ 30 ପଇସା ଓ ଡିଜେଲ 29 ପଇସା ବୃଦ୍ଧି। ଏଣିକି ରାଜ୍ୟ ପାଇଁ ଖୁସି ଖବର ଆସୁଛି। ପ୍ରଥମ କୋଭିଡ ସଂକ୍ରମଣନାଶକ କ୍ୟାପସୁଲ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ଶେଷ କରିବା ଲାଗି ଅନୁମତି ମାଗିଲେ ଦୁଇଟି କମ୍ପାନୀ। କଟକ ବଡ଼ ମେଡିକାଲରେ ସୁରକ୍ଷା କର୍ମୀଙ୍କ ଦାଦାଗିରି। ଜଣେ ସମାଜସେବୀଙ୍କୁ ସୁରକ୍ଷା କର୍ମୀଙ୍କର ମେଡିକାଲ ଭିତରେ ଗାଳିଗୁଲଜ। କଟକରୁ ଦେଖିବା ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଏବଂ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପଣ୍ଡାଙ୍କୁ ନିଜ ପଦବୀରୁ ହଟାଇ ଦିଆଯାଇଥିବା ସୂଚନା। ବିଭିନ୍ନ ରାଜ୍ୟକୁ ପାଣିପାଗ ବିଭାଗର ସୂଚନା। ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ ସମେତ 8 ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଏପଟେ ରାଜ୍ୟରେ 24 ଘଣ୍ଟାରେ 526 ସଂକ୍ରମିତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 68 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 233।